ନା ନା ନା। କହିଲା କଣ ନା ସ୍କୁଲ ଯିବା, ଆ ସହିତ ଲାଗିଲା ଆମର ଡ୍ରେସ ମଇଳା ହବ। ଚାଲରେ।
ଚାଲରେ, ସ୍କୁଲ ଯିବା। ସେପାଟେ ସ୍କୁଲ ଟାଇମ ହେଇଯିବଣି, ଜାତୀୟ ସଙ୍ଗୀତ ବୋଲା ହବ ବେଗି। ଚାଲ ସ୍କୁଲ ଯିବା।
ଚାଲ ଯିବା ଯିବା।
ସମସ୍ତେ କହୁଛ ସ୍ୱାଧୀନ, ସ୍ୱାଧୀନ, ସ୍ୱାଧୀନ। ଏ ପିଲାଟା ସ୍ୱାଧୀନ ନା ପରାଧୀନ? ସମସ୍ତେ କହୁଛ ସ୍ୱାଧୀନ, ସ୍ୱାଧୀନ, ସ୍ୱାଧୀନ।
ଆରେ, ତୁ କଣ କରିବୁ ଏ ପତାକା? ଏଇଟା କଣ ଖେଳିବା ଜିନିଷ? ଏଇଟା କେବଳ ପଢା ପିଲାଙ୍କ ପାଇଁ, ତୋ ଭଳି ଖନା ଆଉ ମୂର୍ଖ ପିଲାଙ୍କ ପାଇଁ ନୁହଁ। ଆରେ, ତୁ ଏମିତି କାହିଁକି ହଉଛୁ? ପ୍ରଥମେ ଖଣ୍ଡେ ଖାଇବାକୁ ଦେଖେ, ତାପରେ ସ୍ୱାଧୀନ ଅଧୀନ କଥା ଦେଖିବୁ। ନେ।
ସ୍ୱାଧୀନ, ସ୍ୱାଧୀନ, ସ୍ୱାଧୀନ। ଏଠି ସମସ୍ତେ କହୁଛ ସ୍ୱାଧୀନ। ଆରେ, ପିଲାଟା ସ୍ୱାଧୀନ ନା ପରାଧୀନ?
ଆରେ ଅସହାୟ ସମାଜ, ତତେ କ'ଣ ସ୍ୱାଧୀନତା କେବଳ ତ୍ରିରଙ୍ଗା ପତାକା, ବିଦ୍ୟାଳୟ ଏବଂ ସରକାରୀ ଶିକ୍ଷାନୁଷ୍ଠାନ ଦେଖାଯାଉଛି? ଆରେ, ବ୍ୟବସ୍ଥା ଯେତେ ବିଶାଳ ହଉନା କାହିଁକି, ସ୍ୱାଧୀନତାର 100 ବର୍ଷ ବିତି ଯାଉନା କାହିଁକି, ଯେ ପର୍ଯ୍ୟନ୍ତ ବିଭେଦର ପାଚେରୀ ଭିତରେ ଅଧୀନ ହୋଇ ରହିଥିବା, ସେତେ ଦିନ ଯାଏଁ ସ୍ୱାଧୀନତାର ଅସଲ ଗୁଣ ଆମେ ବୁଝିପାରିବା ନାହିଁ। ସୁନ୍ଦର ପୋଷାକରେ ସଜେଇ ହୋଇ ଶହ ଶହ ଲୋକ ଚାଲି ଯାଉଛନ୍ତି। ନିଜ ବିବେକକୁ ପରାଧୀନ କରି ଲମ୍ବା ଲମ୍ବା ଭାଷଣରେ ଅଞ୍ଚଳ କମ୍ପି ଯାଉଛି। ହେଲେ ଏ ପାଗଳଟି ଯାହା ବୁଝିଛି, ତାର ଗୋଟିଏ ବି ଅଙ୍କ କେହି ବୁଝିବାକୁ ସକ୍ଷମ ନୁହନ୍ତି। ଚାଲ ମନୁ, ସରକାରଙ୍କ ଦୃଷ୍ଟିରେ ଏବଂ ତାଙ୍କ ଅଧୀନରେ ମୁଁ ମଧ୍ୟ ଗୋଟେ ପରାଧୀନ ନାଗରିକ। ଚାଲ ମନୁ, ଆଜି ଆମେ ଆମ ଦେଶ ମାତୃକାକୁ ସମ୍ମାନ ଜଣାଇବା ଆଉ ସେଇ ଶିକ୍ଷାର ଚାଦର ଘୋଡ଼େଇ ହୋଇଥିବା ଛଦ୍ମବେଶୀ ମଣିଷମାନଙ୍କ ପାଇଁ ମଙ୍ଗଳ ମଣାସିବା। ଭାରତ ମାତା କି! ଭାରତ ମାତା କି! ଭାରତ ମାତା କି!
ବନ୍ଦେ।
ନମସ୍କାର, ଜୟ ଜଗନ୍ନାଥ। ଆମ ଓଡ଼ିଆ ଭାରି ବଢ଼ିଆ ପରିବାର ତରଫରୁ 77ତମ ସ୍ୱାଧୀନତା ଦିବସର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା ଓ ଶୁଭେଚ୍ଛା। ଆମେ 77ତମ ସ୍ୱାଧୀନତା ଦିବସ ପାଳୁଥିଲେ ମଧ୍ୟ କିଛି ସାଧାରଣ ବିଚାରରେ ପରିବର୍ତ୍ତନ ଆଣିବାର ଅଛି। ସେଇଭଳି ଗୋଟିଏ ସାଧାରଣ ବିଚାରକୁ ନେଇ ଆମେ ଆମର ଭିଡ଼ିଓଟି ପ୍ରସ୍ତୁତ କରିଛୁ। ଯଦି ଆପଣମାନେ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ତାହେଲେ
ଲାଇକ୍, ସେୟାର, କମେଣ୍ଟ
ଆଉ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ।
ଭାରତ ମାତା କି।